ଏଇ ଚ୍ୟାନେଲଟା ମୋର ଏମିତି ଏମିତି ପୁରା ଗାଢ଼ ନିଦ୍ରାରେ ଶୋଇପଡ଼ିଥିଲା। ଏବେ ମୁଁ ତାକୁ ଏମିତି ଉଠେଇଦେଲି। ହେଲା, କ'ଣ କଲି? ଟ୍ରିକ୍ ଲଗାଇବା ପାଇଁ ପଡ଼ିଲା। କ'ଣ ନା ବ୍ରହ୍ମାସ୍ତ୍ର ଟ୍ରିକ୍। ବ୍ରହ୍ମାସ୍ତ୍ର ଟ୍ରିକ୍। ମେରେ 12,000, ଦେନ୍ ଟିକେ ଡାଉନ୍ ହେଲା 800। ଦେଖନ୍ତୁ, 2,26,000। 200 ଭ୍ୟୁସ୍ ଆସୁଥିବା ଚ୍ୟାନେଲ୍ ସଡନ୍ କେମିତି ବୁଷ୍ଟ କଲା? Hello friend, welcome back to my channel, this is Wise Sleep. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କଲା ପରେ ଯଦି ଜିରୋ ଭ୍ୟୁସ୍ ରହୁଛି, ମାନେ ଏକ ବି ଭ୍ୟୁ ଆସୁନି, ଜିରୋ ଭ୍ୟୁସ୍ ରହୁଛି, ଆଉ ଯେଉଁମାନେ ବି ଅପଲୋଡ଼ କରୁଛନ୍ତି, ଯେଉଁମାନଙ୍କର 1K, 2K ଯାଇକି ଷ୍ଟପ୍ ହେଇଯାଉଛି, ଆଟଲିଷ୍ଟ 3K ଯାଉଛି, ପାଖାପାଖି 3K ଯାଉଛି, ଦେନ୍ ଆଉ ଟୋଟାଲ୍ ବି ଯାଉନି, ପୁରା ଷ୍ଟପ୍ ହେଇଯାଉଛି। ଥମ୍ବନେଲ୍ ଚେଞ୍ଜ କଲେ ବି ଭ୍ୟୁ ଯାଉନି, ଟାଇଟଲ୍ ଚେଞ୍ଜ କଲେ ବି ଭ୍ୟୁ ଯାଉନି। ୱାଇ? ତା ରିଜନ୍ ହେଉଛି ଆପଣମାନଙ୍କୁ ସିଗ୍ନାଲ ମିଳୁଛି ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିଜ୍ ହେଇଯାଇଛି। ତ ଆପଣଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ କେମିତି ଅନଫ୍ରିଜ୍ କରିବେ? ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ଟିପ୍ସ କହିବି, ଯେଉଁ ତିନିଟା ଟିପ୍ସ ସାହାଯ୍ୟରେ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଅନଫ୍ରିଜ୍ କରିପାରିବେ ବହୁତ ଜଲ୍ଦି, କ୍ୱିକଲି। ତ କେମିତି କରିବେ, ତ ତାକୁ ନେଇକି ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଆଉ ବହୁତ ଇଜି ୱେରେ ମଧ୍ୟ ମୁଁ ବୁଝାଇବା ପାଇଁ ଟ୍ରାଏ କରିବି। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି, ସେଥିପାଇଁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 2K। ଯଦି ଆପଣମାନେ 2K like complete କରିଦେବେ, ମୁଁ ଆଶା କରୁଛି ଡେଫିନେଟଲି ଆପଣମାନେ କମ୍ପ୍ଲିଟ୍ କରିଦେବେ, ମୋର ଆଶା ଭରସା ଅଛି ଆପଣମାନଙ୍କ ଉପରେ। ତ ସେଥିପାଇଁ ପ୍ଲିଜ୍ 2K like complete କରିଦେବେ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ ରଖିବେ, ଯାହାଦ୍ୱାରା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ, ତା ସହିତ ଇନଷ୍ଟାଗ୍ରାମ ରିଲେଟେଡ୍, ଫେସବୁକ୍ ରିଲେଟେଡ୍ ବହୁତ ସାରା ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଆଉ ଡେରି କରିବାନି, बढ़ते ଭିଡ଼ିଓ की तरफ। Let's video ନିଶ୍ଚୟ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ ୱିନର ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରୁ ଆପଣମାନେ ଦେଖୁଛନ୍ତି ବୋଲି ବି ଯାଇକି ସେ ଭିଡ଼ିଓ ତଳେ କମେଣ୍ଟ କରିବେ। ଏମିତି ସପୋର୍ଟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଗ୍ରୋ ହେଇପାରିବେ, ଯେଉଁମାନେ ବି ନୂଆ କ୍ରିଏଟର୍ସ। ତ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋ ଇନଷ୍ଟା ଆଇଡି ହେଉଛି ୱାଇଏସ୍ ଲିଭ୍। ତ ୱାଇଏସ୍ ଲିଭ୍ ଯାଇକି ଫଲୋ କରିଦେବେ ଇନଷ୍ଟାରେ। ଯେତେ ଶୀଘ୍ର ଆପଣମାନେ 100K complete କରିଦେବେ, ସେତେ ଶୀଘ୍ର ମୁଁ ଗୋଟେ ବହୁତ ବଡ଼ ସେଲିବ୍ରେସନ୍ କରିବି ବୋଲି ଭାବିଛି ଆପଣମାନଙ୍କ ସହିତ। ଫଲୋ କଲା ପରେ ଉପରେ ବେଲ୍ ଆଇକନ୍ ଆସିବ, ତାକୁ ଦବେଇକି ସବୁଗୁଡ଼ାକ ବଟନକୁ ଅନ୍ କରିବେ। ତାର ଗୋଟେ ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାରେ ହିଁ ସେୟାର କରିବେ ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦେବେ, ଯାହାଦ୍ୱାରା ଆପଣଙ୍କର ଚ୍ୟାନେଲର ବି ସ୍କ୍ରିନସଟ୍ ସହିତ ଆପଣଙ୍କର ଲିଙ୍କ୍ ମଧ୍ୟ ମୋ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରମୋସନ୍ କରିଦେବି ଫ୍ରିରେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଟପିକ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ତ ମନେ ରହୁଛି, it's okay, no problem. ଯଦି ମନେ ରହୁନି, ତ ପ୍ଲିଜ୍ ଗୋଟେ ଖାତାଟେ କଲମଟେ ଆଣନ୍ତୁ ଆଉ ଟିପିକି ରଖନ୍ତୁ। ମୁଁ ଯାହା ବି ଶିଖେଇବି ଟିପିକି ରଖନ୍ତୁ, ଆପଣମାନଙ୍କୁ ବହୁତ ଇଜି ହେବ, ଆପଣଙ୍କୁ ଭିଡ଼ିଓ ବନାଇବା ପାଇଁ ବି ଆଗକୁ ବି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ନୋଟ୍ଟା ଆପଣଙ୍କ ପାଖରେ ଥିବ। ଠିକ୍ ଅଛି ନା? ତ ଚ୍ୟାନେଲ୍ ଆମର କ'ଣ ପାଇଁ ଫ୍ରିଜ୍ ହେଇଥାଏ, ଫାର୍ଷ୍ଟ ଆମେ ଜାଣିବା ଦରକାର। ଦେଖନ୍ତୁ, ଯଦି ଆପଣଙ୍କୁ ମୁଁ ଡାଇରେକ୍ଟ ଶିଖେଇଦେବି ଚ୍ୟାନେଲକୁ କେମିତି ଅନଫ୍ରିଜ୍ କରିବେ, ତାହେଲେ ଆପଣମାନେ ଅନଫ୍ରିଜ୍ କରିଦେବେ ସତ, ବଟ୍ ଏମିତି କିଛି ମିଷ୍ଟେକ୍ ଆପଣ କରିବେ, ଯେଉଁ ମିଷ୍ଟେକ୍ ପାଇଁ ଆପଣ ଯେତେ ବି ଟ୍ରିକ୍ ଲଗେଇଲେ ବି ଆପଣଙ୍କ ଚ୍ୟାନେଲ୍ ଅନଫ୍ରିଜ୍ ହେବନି, ଟୋଟାଲ୍ ବି ଭ୍ୟୁଜ୍ ହେବନି, ସେଇ ଡାଉନ୍ ହିଁ ହେବ। ତ କ'ଣ ସବୁ ମିଷ୍ଟେକ୍ସ ରହିଛି, ସେ ମିଷ୍ଟେକ୍ ଗୁଡ଼ାକ ଆମକୁ ଫାଷ୍ଟ ଏଭଏଡ଼ କରିବାର ଅଛି। ତାପରେ ଯାଇକି ଆମେ ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିବି, ସେଗୁଡ଼ା ଯଦି ଆପଣ କରିବେ, ତାପରେ ସେଗୁଡ଼ା କାମ ଦେବ। ନହେଲେ ଆପଣ ମିଷ୍ଟେକ୍ ତ ବାର ବାର କରୁଥିବେ ଆଉ ଏ ଟ୍ରିକ୍ କେତେ କଲେ ବି କାମ ଦେବନି। ତ ସେଥିପାଇଁ ଫାଷ୍ଟ ଆପଣଙ୍କୁ ମିଷ୍ଟେକ୍ କହୁଛି। ତ ମିଷ୍ଟେକ୍ଟା ଜାଣିଲା ପରେ ଆପଣ ତାକୁ ସୁଧାରିବେ, ସୁଧାରିଲା ପରେ ଯାଇକି ଆପଣଙ୍କର ଭ୍ୟୁ ଯିବ। ଠିକ୍ ଅଛି, ତ ଫାଷ୍ଟ ଆପଣଙ୍କୁ ମୁଁ ମିଷ୍ଟେକ୍ କହୁଛି କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିଜ୍ ହେଇଥାଏ। ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ ହେଲା ଗାଇଡ଼ଲାଇନ୍ସ। ଆପଣମାନେ ପ୍ରାୟ କ'ଣ କରନ୍ତି ନା, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ଭୟୋଲେସନ୍ କରନ୍ତି, ମାନେ ଆପଣ ୟୁଟ୍ୟୁବ୍ର ନିୟମକୁ ମାନନ୍ତିନି, ଆପଣଙ୍କର ଚ୍ୟାନେଲ୍ ସେଥିପାଇଁ ଷ୍ଟ୍ରାଇକ୍ ପଡ଼ିଯାଏ ଆପଣଙ୍କ ଚ୍ୟାନେଲ୍ ଉପରେ। ଦେନ୍ ଆପଣଙ୍କୁ ମଧ୍ୟ କମ୍ୟୁନିଟି ୱାର୍ଣ୍ଣିଂ ଆସେ, ଷ୍ଟ୍ରାଇକ୍ ଆସେ ଏବଂ ଆପଣଙ୍କ ଭିଡ଼ିଓ ବି ରିମୁଭ୍ ହେଇଯାଏ। ଯେମିତି ମୋ ଭିଡ଼ିଓ ରିମୁଭ୍ ହେଇଥିଲା, how to create YouTube channel, ଯେଉଁଟା ମିଲିୟନ୍ସ ଭ୍ୟୁ ଯାଇଥିଲା, ସେ ଭିଡ଼ିଓ ବି ରିମୁଭ୍ ହେଇଯାଇଥିଲା ଡ୍ୟୁ ଟୁ କମ୍ୟୁନିଟି ଭାୟୋଲେସନ୍। ଠିକ୍ ଅଛି, ତ ଏଇ ଯେଉଁ କମ୍ୟୁନିଟି ଭାୟୋଲେସନ୍ କ'ଣ, ମାନେ ଗାଇଡ଼ଲାଇନ୍ସ କ'ଣ ୟୁଟ୍ୟୁବ୍ର, ତାକୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ବଟ୍ ଓଲ୍ଡ ହେଇସାରିଲାଣି ଭିଡ଼ିଓଟା, କିନ୍ତୁ ତଥାପି ମୁଁ I ବଟନ୍ରେ ଲଗେଇଦେବି। ବହୁତ ସାରା ରୁଲ୍, ସେଗୁଡ଼ାକ ଆପଣମାନେ ଦେଖିବେ, ଦେଖିଲା ପରେ ସେ ମିଷ୍ଟେକ୍ ଆପଣମାନେ କରିବେନି। କାହିଁକି ନା କମ୍ୟୁନିଟି ଗାଇଡ଼ଲାଇନ୍ସ ବର୍ତ୍ତମାନ ଏବେ ଟିକେ ଟିକେ ଚେଞ୍ଜ ହେଇସାରିଲାଣି। ତ ଯେଉଁଗୁଡ଼ାକ ଚେଞ୍ଜ ହେଇଛି, ତାକୁ ନେଇ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ବହୁ ମାତ୍ରାରେ ଯଦି କମେଣ୍ଟ ଆସିଲା, ତାହେଲେ ତାକୁ ନେଇ ମଧ୍ୟ ଭିଡ଼ିଓ ଆଣିବି। ବଟ୍ ଭିଡ଼ିଓଟା ଟିକେ ଲଙ୍ଗ ହେବ, ଆଟଲିଷ୍ଟ ଗୋଟେ 30 ମିନିଟ୍ କି 40 ମିନିଟ୍ ହେଇଯାଇପାରେ ଭିଡ଼ିଓଟା। କିନ୍ତୁ ସେଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମୁଁ ବହୁତ ସାରା ନିୟମ, ଯେତିକି ୟୁଟ୍ୟୁବ୍ର ନିୟମ ଅଛି, ସବୁ ଗୁଡ଼ାକ ଏକ୍ସପ୍ଲେନ୍ କରିଦେବି। ଆଉ ଯଦି ଆପଣମାନେ କହିବେ, ନାଇଁ ସାର୍, ପାର୍ଟ ପାର୍ଟ ଆଣନ୍ତୁ, ଗୋଟେ ଗୋଟେ ଭିଡ଼ିଓ 4 ମିନିଟ୍, 5 ମିନିଟ୍ ଏମିତି ଆଣନ୍ତୁ, ତାହେଲେ ବି ଆଣିଦେବି, ନୋ ପ୍ରୋବ୍ଲେମ୍। ବଟ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଚାହାନ୍ତି। ଗୋଟେ ଲଙ୍ଗ ଭିଡ଼ିଓରେ ସବୁଗୁଡ଼ାକ ଦେଖିବା ପାଇଁ ଚାହାନ୍ତି ନା ସେପାରେଟ୍ ସେପାରେଟ୍ ଦେଖିବା ପାଇଁ ଚାହାନ୍ତି? ଆପଣଙ୍କ ଉପରେ ଡିପେଣ୍ଡ କରେ। ଯାହା ବି ଆପଣ କମେଣ୍ଟ କରିବେ, ତାକୁ ନେଇକି ମୁଁ ଭିଡ଼ିଓ ବନେଇଦେବି। ଠିକ୍ ଅଛି? ତ ଯେଉଁମାନେ ବି ଗାଇଡ଼ଲାଇନ୍ସ ବିଷୟରେ କିଛି ବି ଜାଣିନାହାନ୍ତି, ତ ଉପରେ I button ଲଗେଇଦେବି, ଯାଇକି ଦେଖିନେବେ ସେ ଭିଡ଼ିଓଟା। କିନ୍ତୁ ଏବେ ଦେଖିବେନି, ପରେ ଦେଖିବେ ଭିଡ଼ିଓଟା ସରିଲା ପରେ। ଠିକ୍ ଅଛି? ତ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଯଦି ଆପଣମାନେ ଭୟୋଲେସନ୍ କରୁଛନ୍ତି ୟୁଟ୍ୟୁବ୍ର, ତାହେଲେ ଆପଣଙ୍କର ଚ୍ୟାନେଲ୍ ଅନଫ୍ରିଜ୍ ହେବ। କିଛି ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କ ଘରେ ଗୋଟେ ଛୋଟ ପିଲା ଥିବ, ଯଦି ସେ ପୁରା ଲଙ୍ଗଳା ଅବସ୍ଥାରେ ଥିବ, ତାର ଯଦି କିଛି ଭିଡ଼ିଓ ଆପଣ ସୁଟ୍ କରିଥିବେ, ଯଦି ଅପଲୋଡ଼ କରିଦେବେ ୟୁଟ୍ୟୁବରେ, ତାହେଲେ ସେଇଟା ଚାଇଲ୍ଡ ଆକ୍ଟରେ ଯିବ, ଯେଉଁଟାକି ଭିଡ଼ିଓ ବ୍ଲକ୍ ହେଇଯିବ ଆଉ ଷ୍ଟ୍ରାଇକ୍ ବି ଆସିପାରେ, ୱାର୍ଣ୍ଣିଂ ବି ଆସିପାରେ। ଦେନ୍ ଯଦି ଆପଣମାନେ ହାରାସମେଣ୍ଟ କରୁଛନ୍ତି, କାହା ବିରୁଦ୍ଧରେ ଯଦି ଭିଡ଼ିଓ ବନାଉଛନ୍ତି, କାହାକୁ ଗାଳି ଗୁଲଜ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିଯାଇପାରେ। ଯଦି ଆପଣମାନେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବିଷୟରେ ଭିଡ଼ିଓ ବନାଉଛନ୍ତି, କହୁଛନ୍ତି ଏ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଏତିକି ପଇସା ମିଳିବ, ସେତିକି ପଇସା ମିଳିବ, ତଳେ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରନ୍ତୁ, ଏ କରନ୍ତୁ, ସେ କରନ୍ତୁ, ଏମିତି ଯଦି କହିବେ, କିମ୍ବା କୌଣସି ବେଟିଂ ଆପ୍ରେ ଯଦି ପ୍ରମୋସନ୍ କରୁଥିବେ ଆପଣମାନେ, ତାହେଲେ ମଧ୍ୟ ଆପଣମାନଙ୍କୁ ଷ୍ଟ୍ରାଇକ୍ ମିଳିଯିବ, ଯଦି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ହେଇଥିବ ଯେଉଁଟାକି ୟୁଜରମାନଙ୍କୁ ହାର୍ମଫୁଲ୍ ହେଉଥିବ। ଆଉ କିଛିଟା ଅଛି, ଯେଉଁମାନେ କି ବନ୍ଧୁକ ବିଷୟରେ କିମ୍ବା ବମ୍ ବିଷୟରେ କିମ୍ବା ହଣାକଟା ବିଷୟରେ ଯେଉଁମାନେ ବି ଭିଡ଼ିଓ ବନାଉଥିବେ, ତ ସେମାନଙ୍କୁ ବି ପ୍ରୋବ୍ଲେମ୍ ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ସ ପଡ଼ିଯିବ। ଯଦି ଆପଣମାନେ ୟୁଟ୍ୟୁବ୍ର ନିୟମକୁ ଭଙ୍ଗ କରିବେ, ତାହେଲେ ୟୁଟ୍ୟୁବ୍ର ପ୍ଲାଟଫର୍ମରେ ଆପଣଙ୍କ ପାଇଁ ସ୍ଥାନ ନାହିଁ, ଆପଣ ରିମୁଭ୍ ହେଇଯିବେ। ଆପଣଙ୍କ ଚ୍ୟାନେଲକୁ ୱାର୍ଣ୍ଣିଂ ଆସିବ, then first strike, then second strike, then third strike ଆସିଲେ ଆପଣଙ୍କ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ। ଠିକ୍ ଅଛି ନା? ତ ସେ ଗାଇଡ଼ଲାଇନ୍ସ ନେଇକି ବହୁତ ସାରା ଡିଟେଲ୍ସ ଏକ୍ସପ୍ଲେନ୍ କରିଛି ଦୁଇଟା ଭିଡ଼ିଓରେ, ବଟ୍ ଗୋଟେ ଭିଡ଼ିଓ ମୁଁ ଏଠି ଦେଇଦେଉଛି I button, ଆପଣମାନେ ଦେଖିପାରିବେ। ଠିକ୍ ଅଛି? ଏବେ ଯିବା ସେକେଣ୍ଡ ପଏଣ୍ଟକୁ। ଫାର୍ଷ୍ଟ ପଏଣ୍ଟ ମନେ ରହିଲା, ଆପଣମାନଙ୍କୁ ଭୟୋଲେସନ୍ ନ କରିବା ଦରକାର, ମାନେ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ମାନିବା ଦରକାର ୟୁଟ୍ୟୁବ୍ର। ସେକେଣ୍ଡ ପଏଣ୍ଟ ହେଲା sub for sub. Sub for sub ମାନେ କ'ଣ ନା, ସବସ୍କ୍ରାଇବ୍ କରନ୍ତୁ ଆପଣ ମୋତେ, ମୁଁ ବି ଆପଣଙ୍କୁ ସବସ୍କ୍ରାଇବ୍ କରିବି। କ'ଣ କରନ୍ତି ଆପଣମାନେ ପ୍ରାୟ ନା, ଯେଉଁମାନଙ୍କର ନୂଆ ଚ୍ୟାନେଲ୍, ସେମାନେ କ'ଣ କରିବେ ନା, କାହା କମେଣ୍ଟରେ ଯାଇକି, କାହାର ଭିଡ଼ିଓରେ ଯାଇ କମେଣ୍ଟ ଦେବେ ଯେ ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ଆଉ ଯଦି ଆଉ କୌଣସି ଗୋଟେ ବଡ଼ ୟୁଜର୍ ଥିବ କିଏ ଗୋଟେ, ତା ଭିଡ଼ିଓ ଯଦି ସେ ଅପଲୋଡ଼ କରୁ କରୁ ଲକ୍ଷେ ଭ୍ୟୁ ଯାଉଥିବ, ସେଠି ବି ଯାଇ ଦେଇଦେବ ଗୋଟେ ଭଲ କମେଣ୍ଟ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିବେ, ମୁଁ ସେମାନଙ୍କୁ ସବସ୍କ୍ରାଇବ୍ କରିବି, ଏମିତି ଦେଇଦେବେ। ତ ଏହାଦ୍ୱାରା କ'ଣ ହେଇଥାଏ ନା, ସବ୍ ଫର୍ ସବ୍ ହେଇଥାଏ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବିରୁଦ୍ଧରେ ଏଇଟା ଯାଉଛି। ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ଲଗେଇ ଦେଉଛି, ସବ୍ ଫର୍ ସବ୍ରେ କ'ଣ ହେଇଥାଏ ଅସୁବିଧା। ଠିକ୍ ଅଛି? ତ ଯଦି ଆପଣମାନେ ଏସବୁ ନିୟମ କରୁଛନ୍ତି, ଏସବୁ ଯେଉଁ ସବ୍ ଫର୍ ସବ୍ କରୁଛନ୍ତି, କିମ୍ବା କୌଣସି ଟେଲିଗ୍ରାମରେ ଯାଇକି ଜଏନ୍ ହେଉଛନ୍ତି, ଆକୁ ତାକୁ କହୁଛନ୍ତି ମୋତେ ତୁ ସବସ୍କ୍ରାଇବ୍ କରେ, ମୁଁ ତୋତେ ସବସ୍କ୍ରାଇବ୍ କରିବି, ଏମିତି କରିବା ଦ୍ୱାରା କ'ଣ ନା, ମାନେ ୟୁଟ୍ୟୁବ୍ ଜାଣିଦେବ ଯେ ଏଇଟା ଜେନୁଇନ୍ ଟ୍ରିକ୍ରେ ସବସ୍କ୍ରାଇବର ଇନକ୍ରିଜ୍ ହେଇନି। ୟୁଟ୍ୟୁବ୍ ଜାଣିଦେବ ଯେ ଏଇଟା ସବ୍ ଫର୍ ସବ୍ ହେଇଛି, ମାନେ ମୁଁ ତୋତେ ସବସ୍କ୍ରାଇବ୍ କରିବି, ତୁ ମୋତେ ସବସ୍କ୍ରାଇବ୍ କର, ଏଇଭଳିଆ। ତ ଯାହାଦ୍ୱାରା କି ୟୁଟ୍ୟୁବ୍ ଜାଣିଦେବ ଏଇଟା ଫେକ୍ ଏଙ୍ଗେଜମେଣ୍ଟ ପଲିସିରେ ଯାଉଛି। ଠିକ୍ ଅଛି ନା? ଫେକ୍ ଏଙ୍ଗେଜମେଣ୍ଟ ପଲିସିରେ ଯାଉଛି। ସେଥିପାଇଁ ଆପଣମାନେ ସବ୍ ଫର୍ ସବ୍ କରିବେନି। ଯଦି ସବ୍ ଫର୍ ସବ୍ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଫ୍ରିଜ୍ ହେଇଯିବ। ଜିରୋ ଭ୍ୟୁଜ୍ ଯେଉଁ କହୁନାହାନ୍ତି, ଜିରୋ ଭ୍ୟୁଜ୍ ଆସୁଛି, 100 200 ଭ୍ୟୁ ଆସୁନି, ତ ଏସବୁ ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ହେଲା? ତାପରେ ଆସିଲା ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା say to not interested viewers। ଆପଣମାନେ କ'ଣ କରନ୍ତି ନା, ଆପଣଙ୍କ ଭିଡ଼ିଓ ଯେତେବେଳେ ବନେଇ ଦିଅନ୍ତି, ଭିଡ଼ିଓଟାକୁ ତାକୁ ସଡନ୍ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ କିମ୍ବା ଇନଷ୍ଟାରେ ଷ୍ଟୋରି କିମ୍ବା ଫେସବୁକ୍ରେ ଷ୍ଟୋରି କିମ୍ବା ଫେସବୁକ୍ରେ ଡାଇରେକ୍ଟ ପୋଷ୍ଟ କରି ସେୟାର କରନ୍ତି କିମ୍ବା କେଉଁଠି ବି ତାକୁ ସେୟାର କରନ୍ତି। ବଟ୍ ଭିଡ଼ିଓ ସେୟାର କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଇଥାଏ ଜାଣିଛନ୍ତି ନା? ଯେତେବେଳେ ଆପଣମାନେ ଭିଡ଼ିଓ ସେୟାର କରିବେ, ଯଦି ଆପଣଙ୍କର ଭିଡ଼ିଓକୁ ଯାହାକୁ ସେୟାର କରିଥିବେ, ଯଦି ସେ ଭିଡ଼ିଓକୁ ସେ ନ ଦେଖିଲା, ଯଦି ଟିକେ ଦେଖିକି ସ୍କିପ୍ କରିଦେଲା, କାଟିଦେଲା, କିମ୍ବା ଯଦି ଟଚ୍ କଲା, ଜଷ୍ଟ ଟଚ୍ କଲା, କାଟିଦେଲା, ତାହେଲେ ଆପଣଙ୍କର ଇମ୍ପ୍ରେସନ୍ ଡାଉନ୍ ହେବ। ଆପଣଙ୍କୁ ସେଇମାନଙ୍କୁ ଭିଡ଼ିଓ ପଠାଇବା ପାଇଁ ପଡ଼ିବ ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ। ଧରି ନିଅନ୍ତୁ ମୋର ହେଉଛି ଟେକ୍ କାଟାଗୋରୀ, ମୋତେ କିଛି ଲୋକ ଡ୍ୟାନ୍ସ ପାଇଁ ପସନ୍ଦ କରୁଥିବେ, ସେମାନଙ୍କୁ ଟେକ୍ ବିଷୟରେ କିଛି ଜଣା ନଥିବ। ଏକ୍ଜାମ୍ପଲ୍ ରେସୁ କଥା କହୁଛି। ରେସୁ ମୋତେ ମୋର ଡ୍ୟାନ୍ସ ଭିଡ଼ିଓ ତାକୁ ପସନ୍ଦ, ବଟ୍ ମୋର ଟେକ୍ ଭିଡ଼ିଓ ତାକୁ ପସନ୍ଦ ନାହିଁ। ତ ମୁଁ ରେସୁକୁ କହିବି, ରେସୁ, ମୋର ଏ ଭିଡ଼ିଓଟା ଦେଖ। ତ ସେ କ'ଣ କରିବେ ଜାଣିଛନ୍ତି ନା? ସେ ମୋତେ ସପୋର୍ଟ କରିବା ପାଇଁ ଭିଡ଼ିଓଟାକୁ ପ୍ଲେ କରିଦିଏ, ସାଇଡ଼୍ କରି ଥୋଇଦିଏ। ମାନେ ସେ ଟୋଟାଲ୍ ବି ଶୁଣେନି କି ଦେଖେନି, ପ୍ଲେ କରିଦିଏ, ୱାଚ୍ ଟାଇମ୍ ପାଇଁ ପ୍ଲେ କରିଦିଏ, ଥୋଇଦିଏ, ଟୋଟାଲ୍ ସାଉଣ୍ଡଟା କମେଇଦିଏ, ଥୋଇଦିଏ। ତ ଏଇଭଳିଆ। ତ ଆପଣମାନେ କ'ଣ କରିବେ, ଯେଉଁମାନେ ବି ମାନେ ଏଇଟା ରିଏଲ୍ କଥାଟା କହିଦେଲି, ଆକ୍ଚୁଆଲି ସତରେ ସେ ସେମିତି କରୁଛି। ତ ମୁଁ ବେଳେବେଳେ ଦେଖିଛି, ପ୍ରାୟ ଟାଇମ୍ରେ ସେ ସେମିତି ହିଁ କରେ। ମୋ ଭିଡ଼ିଓକୁ ଟଚ୍ କରିଦିଏ, ମାନେ ସାଉଣ୍ଡଟା କମେଇଦିଏ, ଥୋଇଦିଏ ସାଇଡ଼୍ରେ। ମୁଁ ଇଏ କ'ଣ କରୁଛୁ? ତ ଗୋଟେ ଭ୍ୟୁଜ୍ଟେ ବଢ଼ୁଛି ନା, ତ ଏମିତି କରନ୍ତି। ଆଉ ତ ସେଥିପାଇଁ ଆପଣମାନଙ୍କୁ ସେଇମାନଙ୍କୁ ସେୟାର କରିବା ପାଇଁ ପଡ଼ିବ ଯେଉଁମାନେ ଆପଣମାନଙ୍କ ଭିଡ଼ିଓକୁ ଦେଖିବେ। ଆଉ ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେନି, ଆପଣଙ୍କ ଉପର ମନରେ ଆପଣଙ୍କର ମାନେ ଫ୍ରେଣ୍ଡ ଦେଖେଇ ହେଉଥିବେ, କହିବେ ହଁ ହଁ, ମୁଁ ତ ଭିଡ଼ିଓ ଦେଖିବି, ମୋତେ ଟିକେ ପଠା ଲିଙ୍କଟା। ଆପଣ ପଠେଇଦେବେ ଖୁସିରେ, ହଁ ମୋ ସାଙ୍ଗଟା ତ ଦେଖିବ। କାହିଁ ସେ ଦେଖିବ? ବାସ୍ ଆପଣଙ୍କୁ ଖୁସି କରିବା ପାଇଁ ସେ ଜଷ୍ଟ କମେଣ୍ଟଟେ ଦେଇଦେବ, ବଟ୍ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖିନଥିବ। ଏମିତି କିଏ ଜଣ ଅଛନ୍ତି, କମେଣ୍ଟଟେ ଦେଇଦେବେ କିନ୍ତୁ ଲେଖିଦେଇଥିବେ ଭେରି ନାଇସ୍ ଭିଡ଼ିଓ, ବଟ୍ ଦେଖିଲା ବେଳକୁ ଭିଡ଼ିଓଟା ଟୋଟାଲ୍ ଦେଖିନଥିବେ। ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଗୋଟେ ଥର ତ ଦେଖ ନା ୟାର, ସପୋର୍ଟ କର ଅନ୍ୟମାନଙ୍କୁ। ଦେଖିଦେଲେ କ'ଣ ମାନେ ହଁ ଏମବି ଟିକେ ସରିବ, କିନ୍ତୁ ଜଣେ ତ ହେଲ୍ପଫୁଲ୍ ହେଇପାରିବ ନା, ଜଣଙ୍କ ପାଇଁ ତ ହେଲ୍ପଫୁଲ୍ ହେଇପାରିବ ନା। ତ ସେଥିପାଇଁ ଯାହାର ବି ଭିଡ଼ିଓକୁ ଦେଖୁଛ ନା, ଟିକେ ଦେଖିକି ସ୍କିପ୍ କରନି। ତ।
ତ ଆମେ ଯଦି ନିଜେ ସୁଧାରି ଯିବା ନା, ଅନ୍ୟମାନେ ବି ସୁଧାରି ଯିବେ। ତ ଯଦି ଆମେ ଭିଡ଼ିଓଟାକୁ ଜଣର ଫାଷ୍ଟ କ୍ଲାସ୍ ଦେଖିବା ଆଉ ଭିଡ଼ିଓରେ ତାର ମିଷ୍ଟେକ୍କୁ ବାଛିବା, କମେଣ୍ଟ ଦେବା, ତାହେଲେ ତାକୁ ବହୁତ ଇମ୍ପ୍ରୁଭ୍ ହେବ ତା ଲାଇଫ୍ରେ। ତ ସେଥିପାଇଁ ଯାହାର ବି ଭିଡ଼ିଓକୁ ଦେଖୁଛନ୍ତି ନା, କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଯାହାକୁ ବି ସେୟାର କରୁଛନ୍ତି ନା, ଏମିତି ଭାବନ୍ତୁ ଯେ ହଁ, ସତରେ ସେ ମୋ ଭିଡ଼ିଓ ଦେଖିବ ତ। ଏମିତିରେ ବି ଆମେ କାହା ମନରେ ପ୍ରଭୁ ନୁହଁ ଯେ ସିଏ ଭିଡ଼ିଓ ଦେଖିବ କି ନାହିଁ ଆମେ ଜାଣିଦେବା। ଆମେ ସର୍ବଜ୍ଞ ନୁହଁ ନା, କେମିତି ଜାଣିବା ଆମେ? ତ ଆମେ ପଠେଇବା, ଆମ କର୍ତ୍ତବ୍ୟ ଅନୁସାରେ ଆମେ ପଠେଇଦେବା, ବଟ୍ ସିଏ ଦେଖିବନି। ତ ଏଇଠି ହେଉଛି ପ୍ରୋବ୍ଲେମ୍। ତ ସେଥିପାଇଁ ଆପଣଙ୍କୁ କହୁଛି, ଯାହାକୁ ବି ଭିଡ଼ିଓ ପଠେଇବେ ନା, କେୟାରଫୁଲ୍। ତେଣୁକରି ପଠେଇବା କିଛି ଦରକାର ବି ନାହିଁ। ଷ୍ଟାର୍ଟିଂରେ ଟିକେ ସେୟାର କରିବା ପାଇଁ ପଡ଼ିବ, ଆକୁ ତାକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ, ହାତ ଯୋଡ଼ିବା ପାଇଁ ପଡ଼ିବ, ବେଳେବେଳେ ଗୋଡ଼ ଧରିବା ପାଇଁ ବି ପଡ଼େ ଷ୍ଟାର୍ଟିଂରେ। ବଟ୍ ସେଇମାନଙ୍କର ଗୋଡ଼ ଧରିବ ଯେଉଁମାନେ ତୁମକୁ ହେଲ୍ପ କରିବେ। ଆଉ ଯେଉଁମାନଙ୍କ ଖାଲି ଉପର ମନରେ ଦେଖିବ, ସେମାନଙ୍କୁ ଜମା ବି କେବେ ହେଲ୍ପ ମାଗିବନି। ଜାଣିଥିବ ସେମାନେ ହେଲ୍ପ କରିବେନି, କ'ଣ ପାଇଁ ବେକାର ନାଁ ଖରାପ କରିବ? ଠିକ୍ ଅଛି। ତ ସବ୍ ଫର୍ ସବ୍ ଭୁଲ ସୁଦ୍ଧା ବି କରିବେ ନାହିଁ। ଓକେ, ଏଇଟା କରିବେନି, ଏଇଟା ବି କରିବେନି। ତାପରେ ଆସିଲା, ଓ sorry, set to not interested viewers, ଏଇଟା ବି କରିବେନି, ବୁଝେଇଦେଲି। ତାପରେ ଆସିଲା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ ପବ୍ଲିକ୍, ପ୍ରାଇଭେଟ୍, ଡିଲିଟ୍। ୟାର ଅର୍ଥ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ। ପବ୍ଲିକ୍ ମାନେ କ'ଣ? ଭିଡ଼ିଓଟା ପବ୍ଲିକ୍ ହେବ। ପ୍ରାଇଭେଟ୍ ମାନେ କ'ଣ? ଭିଡ଼ିଓଟାକୁ ପ୍ରାଇଭେଟ୍ କରିଦେବେ ଆପଣମାନେ, ମାନେ ଲକ୍ କରିଦେବେ, କେହି ବି ଦେଖିପାରିବେନି, କେବଳ ଆପଣ ହିଁ ଦେଖିପାରିବେ। ଦେନ୍ ଡିଲିଟ୍ ମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଡିଲିଟ୍ କରିଦେବା ଭିଡ଼ିଓକୁ। ମନେ ରଖନ୍ତୁ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଭିଡ଼ିଓ ପବ୍ଲିକ୍ କଲା ପରେ ତାକୁ ପ୍ରାଇଭେଟ୍ କରୁଛନ୍ତି, କୌଣସି ବି କାରଣବଶତଃ, ମନେକର ଭୁଲ ଭିଡ଼ିଓରେ କିଛି ଭୁଲ ହେଇଯାଇଥିବ, ଆପଣଙ୍କ ଏହି ଭିଡ଼ିଓରେ ଭୁଲ ହେଇଛି, ଯାଉଛି ମୁଁ ଲକ୍ କରିଦେବି, ଲକ୍ କରିଦେଲେ। ତାପରେ କିଛି ସମୟ ପରେ କହିବେ, ନା ନାଇଁ, ଲକ୍ କଲେ ବି କିଛି ଲାଭ ନାହିଁ, ଅସୁନ୍ଦର ଦେଖାଯାଉଛି କେତେ ଜଣ, ସେଥିପାଇଁ ଡିଲିଟ୍ କରିଦିଅନ୍ତି। ଗୋଟେ ଜିନିଷ ମନେ ରଖିବେ, ଯଦି ପବ୍ଲିକ୍ କରିବେ, ଦେନ୍ ପ୍ରାଇଭେଟ୍ କରିବେ, ଦେନ୍ ଡିଲିଟ୍ କରିବେ, ଏଇ ସିରିଜରେ ଯଦି ଆପଣ କନଷ୍ଟାଣ୍ଟଲି ୟୁଟ୍ୟୁବରେ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଫ୍ରିଜ୍ ହେଇଯିବ। ଏମିତି ବି ଇନଷ୍ଟାଗ୍ରାମରେ ବି କରିବେନି, ରିଲ୍ସ ଅପଲୋଡ଼ କରିବେ, ନ ଭଲ ଲାଗିଲା ଡିଲିଟ୍ କରିଦେବେ। ଏଇ ଭୁଲ ବି ଇନଷ୍ଟାରେ ବି କରିବେନି, ଠିକ୍ ଅଛି ନା? ଏଇଟା ଗୋଟେ ପଏଣ୍ଟ ଆପଣଙ୍କୁ ମୁଁ କହିଦେଲି। ଅପଲୋଡ଼ କରିବେ ରିଲ୍ସ, ଭ୍ୟୁ ଗଲାନି, ଡିଲିଟ୍ କରିଦେବେ ନା, ସେମିତି ଭୁଲ ସୁଦ୍ଧା କରିବେନି। ଆଜି ନହେଲେ କାଲି ଭ୍ୟୁ ଡେଫିନେଟଲି ଯିବ। ଓକେ, ତ ସେଥିପାଇଁ ପବ୍ଲିକ୍ କରିଥିବା ଭିଡ଼ିଓକୁ ଭୁଲ ସୁଦ୍ଧା ବି ପ୍ରାଇଭେଟ୍ କରିବେନି। ଆଉ ଯଦି ବି ପ୍ରାଇଭେଟ୍ କରିବେ, ତାହେଲେ ସେ ଭିଡ଼ିଓକୁ ଡିଲିଟ୍ କରିବେ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଡିଲିଟ୍। ପ୍ରାୟ ଜଣ କ'ଣ କରନ୍ତି ନା, ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତି, ଭ୍ୟୁ ଗଲାନି, ଡିଲିଟ୍ କରିଦେବେ। ଡିଲିଟ୍ କଲେ କ'ଣ ପ୍ରୋବ୍ଲେମ୍ ନା, ମୁଁ ଆଗରୁ ବି କହିଥିଲି ଆପଣଙ୍କୁ, ୟୁଟ୍ୟୁବ୍ ଜାଣିଦେବ ଯେ ଇଏ ଗୋଟେ କୌଣସି ଗୋଟେ ଫାଲତୁ ଭିଡ଼ିଓ ଅପଲୋଡ଼ କରିଥିଲା, ଯେଉଁଥିପାଇଁ ସେ ଡରିକି ଡିଲିଟ୍ କରିଦେଲା, ଯାହାଦ୍ୱାରା ସେ ନେକ୍ସଟ ଭିଡ଼ିଓର ବି ଇମ୍ପ୍ରେସନ୍ ଲୋକମାନଙ୍କୁ ପଠେଇବନି। ସେ ଜାଣିଦେବ ଯେ ଏଇ ଚ୍ୟାନେଲରେ ଫାଲତୁ ଭିଡ଼ିଓ ଅପଲୋଡ଼ ହେଉଛି, ଏଇ ଚ୍ୟାନେଲ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ଲୋକଙ୍କ ପାଇଁ ହାର୍ମଫୁଲ୍ ହେବ, ଜମା ବି ଭଲ ନୁହଁ, ତ ସେଥିପାଇଁ ସେ ଡିଲିଟ୍ କରିଦେଉଛି। ସେଇ ଟାଇପ୍ର ଭିଡ଼ିଓଟା ହେଇଥିବ, କାହା ବିରୁଦ୍ଧରେ ହେଇଥିବ କିମ୍ବା କୌଣସି ଗୋଟେ କମ୍ୟୁନିଟିକୁ ଭାୟୋଲେସନ୍ ହେଲା ଭଳିଆ ଭିଡ଼ିଓଟା ହେଇଥିବ, ସେଥିପାଇଁ ସେ ଡିଲିଟ୍ କରିଦେଉଛି। ଏଇଆ ଭାବିକି ୟୁଟ୍ୟୁବ୍ ଆମର ନେକ୍ସଟ ଭିଡ଼ିଓକୁ ଜମା ବି ବୁଷ୍ଟ କରିବନି, ଯାହାଦ୍ୱାରା ଆମର ଭ୍ୟୁଜ୍ ଟୋଟାଲ୍ ବି ଆସିବନି, ଇମ୍ପ୍ରେସନ୍ ତ ଟୋଟାଲ୍ ବି ଆସିବନି, ଜିରୋ। ଆଉ ଇମ୍ପ୍ରେସନ୍ ନ ଆସିଲେ, କ୍ଲିକ୍ ଥ୍ରୁ ରେଟ୍ ନ ବଢ଼ିଲେ ଭ୍ୟୁଜ୍ କୁଆଡ଼େ ବଢ଼ିବ? ବୁଝିପାରୁଛନ୍ତି ନା? ତାପରେ ଆସିଲା ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5 ହେଲା ନିଚ୍ ଚେଞ୍ଜିଂ। ପ୍ରାୟ ଜଣଙ୍କର ଚିନ୍ତାଧାରା ସେଇ ଟାଇପ୍ର। ସମସ୍ତେ କ'ଣ କରନ୍ତି ନା, ନିଚ୍କୁ ଚେଞ୍ଜ କରନ୍ତି। ଆକୁ ଦେଖିଦେବେ, ଓହ, ଏଜୁକେସନ୍ ଚ୍ୟାନେଲ୍ ଏତେ ମାତ୍ରାରେ ଭାଇରାଲ୍ ହେଉଛି, ଯାଉଛି ମୁଁ କାଲି ଆଉ ଗୋଟେ ଏଜୁକେସନ୍ ଚ୍ୟାନେଲ୍ ଖୋଲିଦେବି। ତାପରେ ଏଜୁକେସନ୍ ଚ୍ୟାନେଲ୍ ଗୋଟେ ଖୋଲିଦେଇକି 15 ଦିନ 20 ଦିନ ପୁରା ମରି ପଡ଼ି କାମ କରିବେ। ତାପରେ ଯେତେବେଳେ ଭ୍ୟୁ ନଯିବ, ଷ୍ଟପ୍, ଚ୍ୟାନେଲ୍ ନାଁ change, sudden new channel। New channel ଦେଖିବେ, ଯଦି ପୁରା ହାର୍ଡ଼ୱାର୍କ କରିବେ, ଯଦି ନହେଲା ପୁରା ମାସେ, ପୁଣି ନେମ୍ ଚେଞ୍ଜ। ତାପରେ ଆଉ ଥରେ ଦେଖିଦେବେ କାହା ଗୋଟେ, ସେ କମେଡ଼ି ଚ୍ୟାନେଲ୍ ଗ୍ରୋ କରିଦେଲା, ଏଥର ମୁଁ ଯାଉଛି କାଲିଠୁ କମେଡ଼ି କରିବି। କମେଡ଼ି ମାନେ ଏଇ ଟାଇପ୍ର ଆମର ମାଇଣ୍ଡ ସେଟ୍। ମୁଁ ବି ଭଦ୍ର ନୁହଁ ବା, ମୁଁ ବି ଏଇଭଳିଆ ଗୋଟେ ପିଲା, ମୁଁ ବି ଏଇଭଳିଆ କରୁଥିଲି ଷ୍ଟାର୍ଟିଂରେ। ମୁଁ କାହିଁକି ଆପଣଙ୍କୁ ଏବେ କହୁଛି? ମୁଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ଆଗକୁ ଆସିଛି ବୋଲି ଆପଣଙ୍କୁ ଶିଖାଉଛି। ମୁଁ ସେଗୁଡ଼ା ସବୁ ରାସ୍ତା ଦେଇକି ପଳେଇ ଆସିଛି ଅଲରେଡ଼ି। ଏଇ ଚ୍ୟାନେଲଟା କରିବି, ନ ଭଲ ହେଲେ ଆଉ ଗୋଟେ କରିଦେବି, ସେଟା ନ ହେଲେ ଆଉ ଗୋଟେ କରିଦେବି, ଚାରିଆଡ଼େ କରିଦେଇଥିଲି। ମୁଁ କହିବି, ମୋତେ ତ ପେଣ୍ଟିଂ ଜଣା, ମୁଁ ପେଣ୍ଟିଂ କରିବି, ମୋତେ ଡ୍ୟାନ୍ସ ଜଣା, ମୁଁ ଡ୍ୟାନ୍ସ କରିବି। ମାନେ ଯେଉଁଟା ଇଚ୍ଛା ହେଲା ମୁଁ ସେଇଟା କରିଦେବି। ମାନେ ଏମିତି କେଉଁ ଚ୍ୟାନେଲ୍ ନାହିଁ ଯେଉଁଟା ମୁଁ କରିପାରିବିନି ବୋଲି ମୁଁ ଭାବି ହଁ, ମୁଁ ସବୁ କରିଦେବି। ଦେଖିଲା ବେଳକୁ ସବୁ ଚ୍ୟାନେଲ୍ ଯଦି ସବୁଆଡ଼େ କରିଦେବ ବୋଲି ଭାବିବ ନା, କିଛି କରିପାରିବନି। ଗୋଟେ ଚ୍ୟାନେଲରେ ଫାଷ୍ଟ ଗ୍ରୋ ହେବ, ତାପରେ ସେକେଣ୍ଡ ଚ୍ୟାନେଲ୍ ଖୋଲିବା ପାଇଁ ଭାବିବ। ଗୋଟେ ଚ୍ୟାନେଲରେ ଗ୍ରୋ ନ ହେଉଣୁ 20ଟା ଚ୍ୟାନେଲ୍ ଖୋଲିଦେବନି। ପ୍ରାୟ ଜଣଙ୍କର ଚିନ୍ତାଧାରା ଏଇଭଳିଆ। ତ ଦୟାକରି ଏଇ ଚିନ୍ତାଧାରାଟାକୁ ଚେଞ୍ଜ କରନ୍ତୁ, ଠିକ୍ ଅଛି? ତ ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ନିଚ୍କୁ ଚେଞ୍ଜ କରନ୍ତୁନି। ଆପଣଙ୍କର ନିଚ୍ ହେଉଛି କମେଡ଼ି ନିଚ୍। ଧରି ନିଅନ୍ତୁ ଆପଣଙ୍କୁ କମେଡ଼ି ଭିଡ଼ିଓ ବହୁତ ଭଲ ଲାଗେ, ଆପଣ କମେଡ଼ି କରନ୍ତି ୟୁଟ୍ୟୁବରେ, ସଡନ୍ ଆପଣଙ୍କ ଚ୍ୟାନେଲ୍ ବି ବୁଷ୍ଟ ହେଇଛି, କମେଡ଼ିରେ ଗ୍ରୋ ହେଇଛି। ମନେକର 2K 3K view ଗଲା, ତାପରେ ଆଉ ଗଲାନି। ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଅଛି, ଯେମିତି ହେଲେ ବି 1000 ହେଇଯାଇଛି ସବସ୍କ୍ରାଇବର। ତାପରେ ଆପଣ ମନିଟାଇଜେସନ୍ ବା ଇଲିଜିବୁଲ୍ ହେଇଯାଉଛନ୍ତି, ଆପଣଙ୍କ ଭିଡ଼ିଓ ଟୋଟାଲ୍ ବି ଭ୍ୟୁ ଆସୁନି, ମାନେ 100, 200, 500 ଏମିତି ଯାଇକି ଷ୍ଟପ୍ ହେଇଯାଉଛି। ତ ଆପଣ କହିବେ, ଏ ହେ, କମେଡ଼ି ଭିଡ଼ିଓ କରିକି ମୁଁ ଭୁଲ କରିଦେଲି। ତାପରେ ଦେଖିବେ ସିଚୁଏସନ୍ ଗୋଟେ ଆସିଲା, ସଡନ୍ ଗୋଟେ ଲକଡାଉନ୍ ଆସିଗଲା। ମାନେ ଲାଗିବ ଯେ ନା, ଏଇ ଟାଇମ୍ରେ ଯଦି ମୁଁ ଗୋଟେ ଲକଡାଉନ୍ ରିଲେଟେଡ୍ ଭିଡ଼ିଓଟେ ବନେଇବି, ତାହେଲେ ତ ବଢ଼ିଆ ଭ୍ୟୁ ଯିବ। ତ ପଇସା ପାଇଁ ଆପଣ କିଛି ବି କରିପାରନ୍ତି, ଆପଣଙ୍କ ମାଇଣ୍ଡ ସେ ଟାଇପ୍ର ହେଇଯିବ ସେ ଟାଇମ୍ରେ। ତ ଆପଣ କ'ଣ କରିବେ ନା, ଲକଡାଉନକୁ ନେଇ ଗୋଟେ ଭିଡ଼ିଓ ବନେଇଦେବେ। ତ ସେ ଟାଇମ୍ରେ ଆପଣ ଗୋଟେ ଭିଡ଼ିଓ ବନେଇଦେବେ, କ'ଣ ନା, ମୁଖ୍ୟମନ୍ତ୍ରୀଙ୍କ ବିରାଟ ଘୋଷଣା, ଆସୁଛି ଭୟଙ୍କର ଲକଡାଉନ୍। ତ ଭିଡ଼ିଓ ଭାଇରାଲ, ଲକ୍ଷେ ଭ୍ୟୁ, 2 ଲକ୍ଷ ଭ୍ୟୁ।
ଆପଣଙ୍କ ସବସ୍କ୍ରାଇବର ବି ସେଇ ମାତ୍ରାରେ ପୁରା ତେଜି ସେ ଗ୍ରୋ କରିବ। ବଟ୍ ତାପରେ ଯେତେବେଳେ ଲକଡାଉନ୍ ସରିଯିବ, ତାପରେ ଆଉ ଭ୍ୟୁ ଯିବନି, ତାପରେ ଷ୍ଟପ୍ ହେଇଯିବ। ତାପରେ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଥିବ, କମେଡ଼ିର ଟ୍ୟାଲେଣ୍ଟଟା, ସେଇ ଟ୍ୟାଲେଣ୍ଟକୁ ଦେଖି ଯେଉଁମାନେ ଆସିଥିବେ, ସେମାନେ ଆଉ ଆପଣଙ୍କ ଚ୍ୟାନେଲକୁ ପୁଣି ଥରେ ରିଟର୍ନ ଆସିବେ କି? That means returning viewers ଆପଣଙ୍କର କମିଯିବ, ଯାହାଦ୍ୱାରା ରିଟର୍ଣ୍ଣିଂ ଭ୍ୟୁଅର୍ସ ଯେଉଁଠି କମିଲା, ସେଇଠି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିଜ୍ ହେଇଯିବ। ତାପରେ ଆପଣଙ୍କୁ କୌଣସି କଣ୍ଟେଣ୍ଟ ଆଇଡ଼ିଆ ବି ଆସିବନି, ଟ୍ରେଣ୍ଡିଂ କଣ୍ଟେଣ୍ଟ ବି ନଥିବ। ତାପରେ କ'ଣ କରିବେ? ତାପରେ କ'ଣ କରିବେ? ଆପଣ ତ ସିଚୁଏସନ୍ ଦେଖିକି ଫାଇଦା ଉଠେଇଦେଲେ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଥିଲା, ସେଇ ଟ୍ୟାଲେଣ୍ଟଟାକୁ ଭୁଲିଗଲେ ପୁରା। ଏଇଠି ହେଉଛି, ଏଇଟା ଓଡ଼ିଆ ମାଡ଼ ଖାଉଛି। ତ ସେଥିପାଇଁ ଯେଉଁ ଟ୍ୟାଲେଣ୍ଟଟାରେ ୟୁଟ୍ୟୁବକୁ ଆସିଛନ୍ତି, ଯେଉଁଥିପାଇଁ ମେହନତ କରିକି ଏ ଲେଭେଲରେ ପହଞ୍ଚିଥିଲେ, ସେଇ ଜିନିଷଟାକୁ କେମିତି ଭୁଲିଯିବେ? ଯେତେ ଲେଟ୍ ହଉ ପଛେ, ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ନେଇକି ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବେ। ହଁ, ମୁଁ ଏଇ ଟ୍ୟାଲେଣ୍ଟରେ ଆଗକୁ ବଢ଼ିବି। ନହେଲେ ଏମିତି ମାନେ ନିଜର କଣ୍ଟେଣ୍ଟ ବି ଥିବ, ବଟ୍ କୌଣସି ଗୋଟେ ଟ୍ରେଣ୍ଡିଂ କଣ୍ଟେଣ୍ଟ ବୁଷ୍ଟ ହେଇଗଲା ଚ୍ୟାନେଲ୍, ଦେନ୍ ତାପରେ ଆଉ ଥରେ ଯେତେବେଳେ ନିଜ କଣ୍ଟେଣ୍ଟ ପକେଇବେ ନା, ଆଉ ଭ୍ୟୁ ଯିବନି, ଷ୍ଟପ୍ ହେଇଯିବ। କାହିଁକି ନା ସେତେବେଳେ ଅଲଗା ଅଡ଼ିଏନ୍ସ କ୍ରିଏଟ୍ ହେଇଯାଇଥିବେ, ଆଉ ଆପଣଙ୍କର ଅଡ଼ିଏନ୍ସ ନଥିବେ ଆପଣଙ୍କ ପାଖରେ। ରିଟର୍ଣ୍ଣିଂ ଭ୍ୟୁଅର୍ସ ଆସିବା ପାଇଁ ବହୁତ କଷ୍ଟ, ବହୁତ କଷ୍ଟ। ରିଟର୍ଣ୍ଣିଂ ଭ୍ୟୁଅର୍ସକୁ କେମିତି ଆଣିବେ, ତାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ବନେଇବି, don't worry. Okay, ତାପରେ ଆସିଲା most important point, most viewed video। ଆପଣଙ୍କ ଚ୍ୟାନେଲରେ କେଉଁ ଭିଡ଼ିଓରେ ବେଶୀ ମାତ୍ରାରେ ଭ୍ୟୁ ଯାଇଛି ହେଲା, ସେଇ ଭିଡ଼ିଓଟାକୁ ଦେଖିକି ଫୋକସ୍ କରିକି ଆପଣଙ୍କୁ ଇମ୍ପ୍ରୁଭ୍ କରିବାର ଅଛି ଯେ ସେଇ ଭିଡ଼ିଓଟାରେ ମୁଁ କ'ଣ କରିଥିଲି, ଯେଉଁଥିପାଇଁ ସେ ଭିଡ଼ିଓଟା ଭାଇରାଲ ହେଇଥିଲା। କ'ଣ କରିଥିଲି ଟାଇଟଲରେ, କ'ଣ କରିଥିଲି ଥମ୍ବନେଲରେ, କ'ଣ କରିଥିଲି ଭିଡ଼ିଓର ଟକିଂ ଷ୍ଟାଇଲ୍, ଭିଡ଼ିଓର ଡିରେକ୍ସନ୍ କେତେ ଥିଲା, ଭିଡ଼ିଓର ଟ୍ୟାଗ୍ ମୁଁ କ'ଣ ଦେଇଥିଲି, କ'ଣ ପାଇଁ ସେ ଭିଡ଼ିଓ ଭାଇରାଲ ହେଇଥିଲା, ସବୁଗୁଡ଼ାକ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ୟୁଟ୍ୟୁବ୍ର ସେ ଭିଡ଼ିଓକୁ ଯାଇକି ଆନାଲିଟିକ୍ସକୁ ଟୋଟାଲ୍ ଚେକ୍ କରିବେ, ସବୁ କିଛି ଦେଖିବେ। ଦେଖିଲା ପରେ ଆପଣଙ୍କୁ ସେଇ ଭଳିଆ ପୁଣି ଥରେ କଣ୍ଟେଣ୍ଟ ବନାଇବାର ଅଛି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ନହେଲେ ଟୋଟାଲ୍ ବି ଗ୍ରୋ କରିବ ନାହିଁ। ଏଇଟା ହେଉଛି ଗୋଟେ ମାତ୍ର ଫର୍ମୁଲା। ଆଉ ଗୋଟେ ମାତ୍ର ଫର୍ମୁଲା, ଆହୁରି ରିସର୍ଚ୍ଚଟା ବି ଅଛି, ତାକୁ ନେଇ ମଧ୍ୟ ଆପଣମାନେ ଭିଡ଼ିଓ ବନାଇ ପାରିବେ। ତ ଏବେ ଆପଣଙ୍କୁ ମୁଁ କହିବି, ଆପଣମାନେ ଆପଣମାନଙ୍କର ଚ୍ୟାନେଲକୁ କେମିତି ଅନଫ୍ରିଜ୍ କରିବେ। ଏହା ତ ଥିଲା ଆପଣମାନଙ୍କ ଚ୍ୟାନେଲ୍ ଫ୍ରିଜ୍ ହେବାର ରିଜନ୍, ବଟ୍ ଏବେ ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନଙ୍କର ଚ୍ୟାନେଲକୁ କେମିତି ଅନଫ୍ରିଜ୍ କରିବେ। ଓକେ, ଅନଫ୍ରିଜ୍ କରିବା ପାଇଁ ତାର ଡିଫରେଣ୍ଟ ଡିଫରେଣ୍ଟ ତରିକା ଅଛି, ବଟ୍ ସବୁଗୁଡ଼ାକ ତରିକା ମୁଁ ଏକ୍ସପ୍ଲେନ୍ କରିବି, ଭିଡ଼ିଓଟା ହୁଏତ ଟିକେ ଲଙ୍ଗ୍ ହେଇପାରେ। କିନ୍ତୁ ଯଦି ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ନା, ବହୁତ ସାରା ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ, ଯେଉଁଟା ଆପଣ ଜମା ବି ଜାଣିନଥିବେ। ଠିକ୍ ଅଛି, ତ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି ପ୍ଲିଜ୍। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ସମ୍ପୂର୍ଣ୍ଣ ମାଗଣା, ପଇସା ଲାଗେନି। ସବସ୍କ୍ରାଇବ୍ ବି ମାଗଣା, ସବସ୍କ୍ରାଇବ୍ଟେ କରିଦିଅନ୍ତୁ ପ୍ଲିଜ୍। ତ ଏବେ ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ଟିପ୍ସ କହିବି, ଯେଉଁ ଟିପ୍ସ ସାହାଯ୍ୟରେ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଅନଫ୍ରିଜ୍ କରିପାରିବେ। ଠିକ୍ ଅଛି, ତ ଫାର୍ଷ୍ଟ ପଏଣ୍ଟ ହେଲା, ଲାଷ୍ଟ 48 ଘଣ୍ଟା ଭିତରେ ଆପଣଙ୍କ ଭିଡ଼ିଓକୁ ଚେକ୍ କରିବେ। ଲାଷ୍ଟ 48 ଘଣ୍ଟା ଭିତରେ ଆପଣମାନେ ବୁଝିପାରିବେନି, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ତ ପ୍ରଥମେ ମୁଁ ୱାଇଟି ଷ୍ଟୁଡ଼ିଓକୁ ଯାଉଛି, ଆନାଲିଟିକ୍ସକୁ ଯିବା, ଦେନ୍ ଲାଷ୍ଟ 48 ଘଣ୍ଟାର ଭ୍ୟୁଜ୍ ଦେଖନ୍ତୁ। ଲାଷ୍ଟ 48 ଘଣ୍ଟାରେ ମୋର 54,886 ଭ୍ୟୁ ଯାଇଛି। ଏଠି ଟଚ୍ କରିବା ସିମ୍ପଲି। ଟଚ୍ କଲା ପରେ ଦେଖନ୍ତୁ, ଟପ୍ ଭିଡ଼ିଓସ୍ ଲେଖା ହେଇଛି। ଟପ୍ ଭିଡ଼ିଓସ୍ର ଫାଷ୍ଟ ଦେଖନ୍ତୁ, ଫାଷ୍ଟ କେଉଁ ଭିଡ଼ିଓଟା ଅଛି, 5 6 ଭ୍ୟୁଜ୍ ଆସୁଛି। ଏଇଟା ଦେଖିବା, ଟପ୍ ଭିଡ଼ିଓରେ ଏଇଟା ଶୋ କରୁଛି, 16,000 ଭ୍ୟୁ ଯାଇଛି। ରିଚ୍ କେତେ ଦେଖିବା, ରିଚ୍ ହେଉଛି 1.2 ଲାଖ। ଦେଖନ୍ତୁ, ରିଚ୍ ୟୁଟ୍ୟୁବ୍ କେଉଁ ମାତ୍ରାରେ ଭିଡ଼ିଓକୁ ଭାଇରାଲ୍ କରାଉଛି। ଓକେ, ତାପରେ ଦେଖନ୍ତୁ, ସେକେଣ୍ଡ ହେଉଛି, ମୋର ତ ଭ୍ୟୁ ଯାଉନି ଏଇଟା। ଥାର୍ଡ଼ ହେଉଛି how to increase ଏଇଟା। ୱେଟ୍ କରୁଛି ମୁଁ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆର ରିଚ୍ ହେଉଛି, ବାପରେ, 8 ମିଲିୟନ୍। ମୁଣ୍ଡ ଖରାପ ରିଚ୍। ତ ଏଇଭଳିଆ ରିଚ୍ ଆଣିବା ପାଇଁ ପଡ଼ିବ, ଏଇଭଳିଆ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ। କେତେ 4.5 ଲାଖ ଭ୍ୟୁ ଯାଇଛି। ତ ଏ ଭିଡ଼ିଓରେ ଦେଖନ୍ତୁ, ଏବେ ବି 4312 ଭ୍ୟୁ। ଓକେ, ତ ଏଠି କ'ଣ ଆମେ ଜାଣିବା, ଏଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଟିପ୍ସ କ'ଣ ଦେବି ନା, ଯେଉଁଟା ଟ୍ରେଣ୍ଡିଂରେ ଥିବ, 1, 2, 3, ଏ ତିନିଟା, 4, 5, ପାଞ୍ଚଟା ଦେଖନ୍ତୁ ପୁରା ଟ୍ରେଣ୍ଡିଂରେ ଚାଲିଛି। ଦୁଇଟା ଭିଡ଼ିଓ ସେମ୍ ଟୁ ସେମ୍ ଲେଭେଲରେ ଚାଲିଛି, ଯେଉଁଟାକି how to increase followers on Instagram। ତ ଇନଷ୍ଟାଗ୍ରାମରେ ଫଲୋଅର୍ସ କେମିତି ବଢ଼େଇବେ, ତାକୁ ନେଇକି ମୋର ଦୁଇଟି ଯାକ ଭିଡ଼ିଓ ଏପର୍ଯ୍ୟନ୍ତ ଭାଇରାଲ ଚାଲିଛି। ତ ଯଦି ମୁଁ ମୋର ନେକ୍ସଟ ଭିଡ଼ିଓ ଇନଷ୍ଟାଗ୍ରାମ ଫଲୋଅର୍ସକୁ ନେଇକି ବନେଇବି, ତାହେଲେ ଡେଫିନେଟଲି ସେଇ ଭିଡ଼ିଓ ବି ର୍ୟାଙ୍କ କରିବ, because ମୋର ଏଇ କିୱାର୍ଡ଼ସରେ ମଧ୍ୟ ଏଇ ଭିଡ଼ିଓ ର୍ୟାଙ୍କ କରୁଛି। ତ ମୁଁ ନେକ୍ସଟ ଭିଡ଼ିଓ ବନେଇବି ଯଦି ଏଇ ଟାଇପ୍ର, ତାହେଲେ ପୁଣି ଥରେ ର୍ୟାଙ୍କ କରିବ। ବଟ୍ ମୋତେ ସେ ଭିଡ଼ିଓରେ ଲୋକଙ୍କୁ ୟୁନିକ୍ ଷ୍ଟାଇଲରେ ସେ ଜିନିଷଟା ଶିଖେଇବାର ଅଛି, ଆଉ କେମିତି ସତରେ ଫଲୋଅର୍ସ ବଢ଼ୁଛି ସେ ଜିନିଷଟାକୁ ପୁରା ରିଏଲରେ ଦେଖେଇବାର ଅଛି। ତାହେଲେ ଯାଇକି ଏମିତି ଭ୍ୟୁ ଆସିବ, ନହେଲେ ଜମା ବି ଆସିବନି ଯଦି ମୁଁ ଫେକ୍ ଭିଡ଼ିଓ ବନେଇବି। That means ମୋତେ ଏଇଭଳିଆ କଣ୍ଟେଣ୍ଟ ବନେଇବାର ଅଛି, ଯେଉଁ କଣ୍ଟେଣ୍ଟଟା କି ମୁଁ ଅପଲୋଡ଼ କରୁ କରୁ ବି ଭ୍ୟୁ ଆସିବ, ମାନେ ସଡନ୍ ଭ୍ୟୁଜ୍ ଆସିବ। ତ ମୋତେ ସେଇଭଳିଆ କଣ୍ଟେଣ୍ଟ ବନେଇବାର ଅଛି, ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଭାଇରାଲ ହେଇଛି, ତାର ଟାଇଟଲ୍ ମୁଁ କ'ଣ ଦେଇଥିଲି, ତାର ଥମ୍ବନେଲ୍ କ'ଣ ଦେଇଥିଲି, ତାର ଟକିଂ ଷ୍ଟାଇଲ୍ କେଉଁ ଭଳିଆ ଥିଲା, ଭିଡ଼ିଓର ଇଣ୍ଟ୍ରୋରେ ମୁଁ କ'ଣ କହିଥିଲି, ଆଉଟ୍ରୋରେ କ'ଣ କହିଥିଲି, ସେ ଭିଡ଼ିଓରେ ମୁଁ କ'ଣ ଶିଖେଇଥିଲି, ସତରେ ଲୋକଙ୍କୁ ଭ୍ୟାଲୁ ପ୍ରୋଭାଇଡ଼ ହେଇଥିଲା କି? ସବୁ ମୋତେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ପୁଣି ଥରେ same to same, same to same ମାନେ କ'ଣ, ସେଇ କାଟାଗୋରୀର ଆଉ ଗୋଟେ ୟୁନିକ୍ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କ ଭିଡ଼ିଓ, ଆପଣଙ୍କ ଚ୍ୟାନେଲ୍ ଯେଉଁ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିବ, ସଡ଼ନ୍ ଉଠି ପଡ଼ିବ। କାହିଁକି ନା କାହିଁକି କୁମ୍ଭକର୍ଣ୍ଣ ଯେମିତି ଉଠିଥିଲେ, ସେମିତି ସେଭଳିଆ ଗୋଟେ ଦିମାଗ ଲଗାଇବା ପାଇଁ ପଡ଼ିବ, ତାହେଲେ ଯାଇକି ଚ୍ୟାନେଲ୍ ଉଠିବ। ଦେଖନ୍ତୁ, ଏଇ ଚ୍ୟାନେଲଟା ମୋର ଏମିତି ଏମିତି ପୁରା ଗାଢ଼ ନିଦ୍ରାରେ ଶୋଇପଡ଼ିଥିଲା। ଏବେ ମୁଁ ତାକୁ ଏମିତି ଉଠେଇଦେବି। ହେଲା, କ'ଣ କଲି? ଟ୍ରିକ୍ ଲଗାଇବା ପାଇଁ ପଡ଼ିଲା। କ'ଣ ନା ବ୍ରହ୍ମାସ୍ତ୍ର ଟ୍ରିକ୍। ବ୍ରହ୍ମାସ୍ତ୍ର ଟ୍ରିକ୍ କ'ଣ, ତାକୁ ନେଇ ଭିଡ଼ିଓ ଆଣିବି ନେକ୍ସଟ ପାର୍ଟରେ, ଏବେ ନାହିଁ। ଆପଣମାନଙ୍କୁ ମଧ୍ୟ କହିବି କେମିତି ଆପଣମାନେ ଆଣିବେ। ହେଲା, ଯିବା ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟ ହେଲା research tab, YouTube your viewers searches. Okay, ତ ରିସର୍ଚ୍ଚ ଟ୍ୟାବ୍ ଆପଣମାନେ କେଉଁଠୁ ପାଇବେ? ରିସର୍ଚ୍ଚ ଟ୍ୟାବ୍ ଆପଣମାନେ କେଉଁଠୁ ପାଇବେ? ଦେଖନ୍ତୁ, ଆନାଲିଟିକ୍ସକୁ ଗଲା ପରେ ଏଠି ସାଇଡ଼ରେ ଦେଖନ୍ତୁ, ରିସର୍ଚ୍ଚ ଲେଖା ହେଇଛି। ରିସର୍ଚ୍ଚ ଉପରେ କ୍ଲିକ୍ କରିବେ। ରିସର୍ଚ୍ଚ ଟ୍ୟାବ୍କୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଥିଲି, ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିଥିଲି। ଦେଖିନାହାନ୍ତି, I button ଆସୁ, କ୍ଲିକ୍ କରି ଦେଖିନେବେ। ବଟ୍ ଏବେ ଆପଣଙ୍କୁ ମୁଁ ଆଉ ଟିକେ ଡାଉଟ୍ କ୍ଲିୟର କରିଦେଉଛି। ଓକେ, ତ ରିସର୍ଚ୍ଚ ଟ୍ୟାବ୍ରେ କ'ଣ କରିବେ ନା ଏଠି ସର୍ଚ୍ଚକୁ ଯିବେ। ଆପଣଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ବନେଇବାର ଅଛି, ତାର ଟାଇଟଲ୍ ତ ଡେଫିନେଟଲି ଆପଣଙ୍କୁ ଜଣାଥିବ। ତ ସେ ଟାଇଟଲ୍ଟା ଆପଣଙ୍କୁ ଏଇଠି ସର୍ଚ୍ଚ କରିବାର ଅଛି। ମନେକର ମୁଁ ବନେଇବି "How to create a YouTube channel", YouTube channel search କଲି। ଓକେ, ଦେଖନ୍ତୁ, ମୋଷ୍ଟ ପପୁଲାରରେ ସି ମୋର୍ ଉପରେ କ୍ଲିକ୍ କରିବେ। ଏଠି ଏତେ ଗୁଡ଼ାଏ କିୱାର୍ଡ଼ ଶୋ କରୁଛି ମୋଷ୍ଟ ପପୁଲାରରେ। ଓକେ, ବେକ୍ କରୁଛି। ଆପଣଙ୍କୁ ମୋଷ୍ଟ ପପୁଲାର କିୱାର୍ଡ଼ସକୁ ଟାର୍ଗେଟ୍ ନ କରି ଆପଣଙ୍କୁ କେଉଁଥିରେ ଟାର୍ଗେଟ୍ କରିବା ପାଇଁ ପଡ଼ିବ? ବେକ୍, କଣ୍ଟେଣ୍ଟ ଗେପ୍ସ। କଣ୍ଟେଣ୍ଟ ଗେପ୍ସରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଦେଖନ୍ତୁ, 1, 2, 3, 4। ଗୋଟେ ମିନିଟ୍, ସି ମୋର୍। ଦେଖନ୍ତୁ, "Create channel on YouTube", high search volume but content gap। ଯେଉଁଠି ହାଇ ସର୍ଚ୍ଚ ଭଲ୍ୟୁମ୍ ଥିବ, କଣ୍ଟେଣ୍ଟ ଗେପ୍ ଥିବ, ତାହେଲେ ସେଇ ଟାଇଟଲ୍ ସେଇ କିୱାର୍ଡ଼ସ୍ ଦେଇକି ଯଦି ଭିଡ଼ିଓ ବନେଇବେ, ତାହେଲେ ଭିଡ଼ିଓ ବୁଷ୍ଟ ହେବ 100%। ମନେ ରଖନ୍ତୁ, ଗୋଟେ ମାର୍କେଟରେ ଗୋଟେ ଜିନିଷର ଚାହିଦା ବହୁ ମାତ୍ରାରେ ଥିବ, ଲୋକ ଡିମାଣ୍ଡ କରୁଥିବେ, ଖୋଜୁଥିବେ, ଜିନିଷଟାକୁ ମିଳୁନଥିବ। ବଟ୍ କିଏ ଯଦି ଆଣିକି ଯଦି ସେ ଜିନିଷଟା ସେ ମାର୍କେଟରେ ବିକିଲା, ତାହେଲେ ଦେଖିବେ ତାର ଏତେ ମାତ୍ରାରେ ଭ୍ୟାଲୁ ବଢ଼ିବ, ସେ ଯେତେ ବି ପ୍ରଡ଼କ୍ଟ ଆଣିବ ତାର ସରିବ। Exactly, content gap means YouTube ଚାହୁଁଛି କି ୟୁଟ୍ୟୁବରେ ଏଇଭଳିଆ କଣ୍ଟେଣ୍ଟ ଲୋକ ଖୋଜୁଛନ୍ତି, ବଟ୍ ଏପର୍ଯ୍ୟନ୍ତ ଏଇଭଳିଆ କଣ୍ଟେଣ୍ଟର କେହି ବି ସେତେ ମାତ୍ରାରେ ଭ୍ୟାଲୁ ପ୍ରୋଭାଇଡ଼ କରିନାହାନ୍ତି, ଯାହାକି ଜଣେ ଭିଉଅର୍ସକୁ ସାଟିସ୍ଫାଇଡ୍ କରିପାରିବ। ସେଇଭଳିଆ କଣ୍ଟେଣ୍ଟ ଏପର୍ଯ୍ୟନ୍ତ କେହି ବି ଆଣିପାରିନାହାନ୍ତି। ତେଣୁ ଆପଣମାନେ ଯଦି ଏଇଭଳିଆ ଏଇ ସର୍ଚ୍ଚ ଦେଖନ୍ତୁ, ଏଇ ହାଇ ସର୍ଚ୍ଚ ଭଲ୍ୟୁମ୍ର କଣ୍ଟେଣ୍ଟ ଗେପ୍ସ ଯଦି ଆପଣମାନେ ଆଣିବେ, ଏଇ ଟାଇପ୍ର ଭିଡ଼ିଓକୁ ଯଦି ଆପଣମାନେ ଆଣିବେ, ତାହେଲେ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିବ। ବୁଝିପାରିଲେ? ପ୍ରାୟ ଜଣ କହୁଥିଲେ ନା, କଣ୍ଟେଣ୍ଟ ଆଇଡ଼ିଆ ନାହିଁ, କଣ୍ଟେଣ୍ଟ ଆଇଡ଼ିଆ ନାହିଁ। ତ ଏଇଠୁ ଆପଣମାନଙ୍କୁ କଣ୍ଟେଣ୍ଟ ଆଇଡ଼ିଆ ମିଳିଯିବ। ତ ଆଶା କରୁଛି ଡେଫିନେଟଲି ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଠିକ୍ ଅଛି, କଣ୍ଟେଣ୍ଟ ଗେପ୍ସରୁ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇବାର ଅଛି ଆଉ କେଉଁ କିୱାର୍ଡ଼ସକୁ ଟାର୍ଗେଟ୍ କରିବାର ଅଛି। ଏଠି ଦେଖନ୍ତୁ, ବହୁତ ସାରା କିୱାର୍ଡ଼ସ୍ ମିଳିଗଲା। ଏଇ କିୱାର୍ଡ଼ସକୁ ଆପଣଙ୍କୁ ଟାର୍ଗେଟ୍ କରିକି ଆଗକୁ ବଢ଼ିବାର ଅଛି, ସଡନ୍ ଭାଇରାଲ ହେବ ଚ୍ୟାନେଲ୍। ଓକେ, ତାପରେ ଆସିଲା point number 3, keep patience with consistency। ଏଇଟା ମୁଁ ସବୁବେଳେ କହି କହି ଆସୁଛି ଆଉ ଏବେ ବି ଆପଣଙ୍କୁ ମୁଁ କହୁଛି। ଏବଂ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିଦେଉଛି। ତାପରେ ଲାଷ୍ଟ ପଏଣ୍ଟ, ଏତେ ସବୁ କଲା ପରେ ବି ଯଦି ଆପଣଙ୍କର ଭ୍ୟୁ ଯିବନି, ତାହେଲେ ଆପଣଙ୍କୁ ଡିମୋଟିଭେଟ୍ ଲାଗିବ। ଡିମୋଟିଭେଟ୍ ଲାଗିବ ଏଥିପାଇଁ ନା ଆପଣ ଗୋଟେ ଭିଡ଼ିଓ ବନାଉଛନ୍ତି, ଗୋଟେ ଭିଡ଼ିଓ ବନେଇବା କେତେ ଯେ କଷ୍ଟ, ଜଣେ କଣ୍ଟେଣ୍ଟ କ୍ରିଏଟର ହିଁ ସିଏ ହିଁ ଜାଣିଥିବ ଯିଏ ଭିଡ଼ିଓ ବନାଉଛି। ଖାଲି ଭିଡ଼ିଓ ବନେଇଦେଲେ ବି ହେଉନି, ତାକୁ ଏଡ଼ିଟିଂ କରିବା ପାଇଁ କେତେ କଷ୍ଟ, କେତିକି ଦିମାଗ ଲଗାଇବା ପାଇଁ ପଡ଼ିବ, ଥମ୍ବନେଲ୍ ବନାଇବା ପାଇଁ କେତେ କଷ୍ଟ, ଯିଏ ଗୋଟେ କଣ୍ଟେଣ୍ଟ କ୍ରିଏଟର ସେ ଡେଫିନେଟଲି ଜାଣିଥିବ। ଆଉ ଆପଣମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କଣ୍ଟେଣ୍ଟ କ୍ରିଏଟର, କାହିଁକିନା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ମାନେ ଡେଫିନେଟଲି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଥିବ। ତ ଏତେ ସବୁ ପରିଶ୍ରମ କଲା ପରେ ବି ଯଦି ଭ୍ୟୁ ଯିବନି, ତ ବହୁତ ଦୁଃଖ ଲାଗିବ। କିନ୍ତୁ ତା ବୋଲି ଆମକୁ ଭାଙ୍ଗି ପଡ଼ିବା ପାଇଁ ପଡ଼ିବନି। ତା ବୋଲି ଯଦି ଆମେ ଭାଙ୍ଗି ପଡ଼ିବା, ତାହେଲେ ଆମେ ଆଗକୁ କେମିତି ବଢ଼ିବା? ତାହେଲେ ତ ଯେଉଁମାନେ ବି ଆମକୁ ଦେଖିକି ହସୁଥିଲେ, ସେମାନଙ୍କର ହସ ସକ୍ସେସଫୁଲ୍ ହେଇଯିବ ଆଉ ଆମ ମେହନତ ବିଫଳ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି, ଗୁଗଲ୍ କ୍ରୋମ୍କୁ ଯାଉଛି। ଏଠି ଆପଣଙ୍କୁ ବହୁତ ମୋଟିଭେସନ୍ ମିଳିବ। ୱେଟ୍, ଏଇଟା ହେଲା ମୋର ଚ୍ୟାନେଲର ଡାସବୋର୍ଡ଼। ଦେଖନ୍ତୁ, 5 ଜାନୁଆରୀ 2022ରେ ଭିଡ଼ିଓ ଅପଲୋଡ଼ କଲା ପରେ ମୋର କେତେ ଭ୍ୟୁ ଆସିଥିଲା? 65। ତାପରେ ଏଠି ଯିବା, ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ମାର୍ଚ୍ଚ, ଜାନୁଆରୀ ଗଲା, ମାର୍ଚ୍ଚରେ ଦେଖନ୍ତୁ 214।
କେତେ, 2 ମାସ ପରେ ବି 214 ଭ୍ୟୁ ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, 277। ମେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, 5 ମାସ ପରେ ବି 277 ଭ୍ୟୁ। ତ ଭାବନ୍ତୁ, ଯଦି 5 ମାସ ମୁଁ କନଷ୍ଟାଣ୍ଟଲି ୟୁଟ୍ୟୁବରେ କାମ କରୁଛି ଆଉ ମୋର ଏମିତି ଭ୍ୟୁ ଆସୁଛି, ମୋତେ ଆଉ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ କି ନାଇଁ ନା? ତ ମୁଁ ତ ୟୁଟ୍ୟୁବ୍ ହିଁ ଛାଡ଼ିଦେବା କଥା। ତ ମୁଁ କ'ଣ ପାଇଁ ହାର ନ ମାନିକି ୟୁଟ୍ୟୁବରେ ହିଁ କାମ କଲି? ୱେଟ୍, ରିଜଲ୍ଟ ଦେଖାଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଦେଖନ୍ତୁ, 7000, 12,000, ମେରେ 12,000, ଦେନ୍ ଟିକେ ଡାଉନ୍ ହେଲା 800, ଦେନ୍ 3000। ତାପରେ ଦେଖନ୍ତୁ 2000, ତାପରେ ଡାଇରେକ୍ଟ ବୁଷ୍ଟ 99,000। ଦେଖନ୍ତୁ, 2,26,000। ବୁଷ୍ଟ ହେଲା ନା ନାଇଁ? ଭିଡ଼ିଓ ବୁଷ୍ଟ ହେଲା ନା? 2 ଲକ୍ଷ ଭ୍ୟୁ କେଉଁଠି, 226 ଭ୍ୟୁ, 277 ଭ୍ୟୁ, ଏ ଭ୍ୟୁଜ୍ କେଉଁଠି? 200 ଭ୍ୟୁଜ୍ ଆସୁଥିବା ଚ୍ୟାନେଲ୍ ସଡନ୍ କେମିତି ବୁଷ୍ଟ କଲା? ସଡନ୍ କେମିତି ବୁଷ୍ଟ କଲା? ସବୁ ହେଉଛି ପେସେନ୍ସର ଖେଳ। ପେସେନ୍ସ ସହିତ ହାର୍ଡ଼ୱାର୍କ ଆଉ ଡେଡିକେସନ୍। ହାର୍ଡ଼ୱାର୍କ କରିବେ ୱିଥ୍ ପେସେନ୍ସର ସହିତ ଆଉ କନସିଷ୍ଟେନ୍ସି କାମ କରିବାର ଅଛି କଣ୍ଟିନ୍ୟୁସଲି ୟୁଟ୍ୟୁବରେ। ଯଦି କନଷ୍ଟାଣ୍ଟଲି ଆପଣ କାମ କରିବେ କନସିଷ୍ଟେନ୍ସି ସହିତ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ନହେଲେ ଟୋଟାଲ୍ ବି ଗ୍ରୋ କରିବନି। ଆଉ ଗୋଟେ ସକ୍ ହେଇଯିବ ଆପଣ। ଆଉ ଗୋଟେ ଜିନିଷ ଦେଖେଇବି, ୱେଟ୍। କେତେଟା ଇନକମ୍ ହେଇଛି ଦେଖନ୍ତୁ। ସେ ଗୋଟେ ମାସରେ କେତେଟା ଇନକମ୍ ହେଇଛି? 99,727। ଲକ୍ଷେ ଟଙ୍କାକୁ ଆଉ କ'ଣ ଅଛି? ଲକ୍ଷେ ଟଙ୍କା ଗୋଟେ ମାସରେ। ତ ଏମିତି ଆପଣମାନେ ବି ଇନକମ୍ କରିପାରିବେ, ବଟ୍ ଆପଣମାନେ ହାର ମାନି ଯାଉଛନ୍ତି। ହାର ମାନନ୍ତୁନି। ଆଜି ନହେଲେ କାଲି, କାଲି ନହେଲେ ପରଦିନ, କେଉଁ ଦିନ ନା କେଉଁ ଦିନ ଗୋଟେ ଭିଡ଼ିଓ ଡେଫିନେଟଲି ବୁଷ୍ଟ ହେବ। ଆଉ ଗୋଟେ ଭିଡ଼ିଓ ବୁଷ୍ଟ ହେଇଗଲା ମାନେ ତା ପଛକୁ ପଛ ସବୁ ଭିଡ଼ିଓ ବୁଷ୍ଟ ହେଇଯିବ, ଯଦି ଆପଣ ସେଇଭଳିଆ ଭ୍ୟାଲୁ ପ୍ରୋଭାଇଡ଼ କରିବେ ଆଉ କନଷ୍ଟାଣ୍ଟଲି ୟୁଟ୍ୟୁବରେ କାମ କରିବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ କ'ଣ କରିବି ୟାର, ଭିଡ଼ିଓ ଏକ୍ସପ୍ଲେନ୍ କଲାବେଳେ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି। ମୁଁ ଯେତେ ଚେଷ୍ଟା କରୁଛି ଛୋଟ ଭିଡ଼ିଓ ବନାଇବା ପାଇଁ, କିନ୍ତୁ ମୋ ଦ୍ୱାରା ପସିବଲ୍ ହିଁ ହେଉନି। ମୁଁ ବୁଝେଇଲା ବେଳେ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି। ତ ଆପଣମାନଙ୍କୁ ଯଦି ଲଙ୍ଗ୍ କଣ୍ଟେଣ୍ଟ ଦେଖିବା ପାଇଁ ଇଚ୍ଛା ଅଛି, ତ ଦେଖନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ସର୍ଟ କଣ୍ଟେଣ୍ଟ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆଉ କେଉଁ କ୍ରିଏଟର କଣ୍ଟେଣ୍ଟକୁ ଯାଇକି ଦେଖନ୍ତୁ, ମୋ କଣ୍ଟେଣ୍ଟ ଦେଖନ୍ତୁନି। ଠିକ୍ ଅଛି, ମୁଁ ବୁଝିବା ପାଇଁ ଟ୍ରାଏ କରୁଛି, ସେଥିପାଇଁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ପ୍ରାୟ ଜଣ କହୁଛନ୍ତି, "ଭାଇ, ଏତେ ଲମ୍ବା ଭିଡ଼ିଓ କ'ଣ ପାଇଁ ବନାଉଛ?" ବଟ୍ କେତେ ଜଣ ବି କହୁଛନ୍ତି, "ଭାଇ, ଯେତେ ଲଙ୍ଗ୍ ହେଲେ ବି ଆମେ ଭିଡ଼ିଓ ଦେଖିବୁ, ଆପଣଙ୍କ ଭିଡ଼ିଓରେ ଜମା ବି ବୋରିଂ ଲାଗୁନି।" ତ ମୋତେ ବହୁତ ଖୁସି ଲାଗୁଛି ସେଇଭଳିଆ କମେଣ୍ଟ ଆସିଲେ। ଠିକ୍ ଅଛି, ତ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ଯାଇକି ଇନଷ୍ଟାରେ ଫଲୋ କରିନିଅନ୍ତୁ ୟାର। ଇନଷ୍ଟାରେ 92,000 ଫଲୋର୍ସ ଅଛି, ଯାଇକି ଜଲ୍ଦି ଫଲୋ କରନ୍ତୁ। 8000 ହେଇଗଲେ 100K ହେଇଯିବ, ଗୋଟେ ସେଲିବ୍ରେସନ୍ କରିବା ବୋଲି ବହୁତ ଆଗରୁ ଭାବିଛି। ପ୍ଲିଜ୍ ଯାଇକି ଫଲୋ କରିନିଅନ୍ତୁ। ଆଉ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.